ଆମ ଗୋବିନ୍ଦ ବଡବାପା କଣ କଲା?
ବଡ଼ ବଡ଼ ସୁନା ସୁନା ବଣିଆ।
ବଢ଼ିଆ ଗୀତ ବୋଲୁଛ ନା?
ଏଇଟା ମିଛ ହେଇଛି।
ସେ ଆସି ମାନେ ଫାଷ୍ଟ କେଦାର କୁଆଡ଼େ ଗଲା, ରଙ୍ଗ କୁଆଡ଼େ ଗଲା, ରଙ୍ଗ ଦେଇ
ନା, ସତ।
ଯେ ଲେଖିଲ ଅମୁକ ଖାତାରେ ତା ବୋଉ
କଣଟା କଣ
ଦାନ୍ତ ଧୋବି।
ଯାଉଛ? ଖାତା ମୁଁ ଲେଖି, ମତେ ଆଉ ପାଠ ଆସେନି ବା, ମୁଁ ପାଠ ପଢିନି।
ଲୋ ମା,
ଚଳଚ୍ଚିତ୍ର ଦେଖ, ଚଳଚ୍ଚିତ୍ର ବଡ଼ ଦୋକାନ ଚଣିକଲ ରବି କର ବାତି ଅନାଳ।
ମୁଁ ପାଠ ପଢିନି, ମତେ ପାଠ ଲେଖି ଆସେନି। ଆରେ ମୁଁ ପାଠ ପଢିନି ବା। ହେଲେ ମୁଁ ଏଇନେ ଯାଇଥାନ୍ତି, ପାଣି ପାଣି ଦେଲୁ। ଇଏ କଣ ଦେଇ
ସବୁ ଶୁଣିବ ସୁଦିଆ
ଲୋ
ସବୁ କଥା ମନେ ଅଛି, କେଶବ, କେଦାର, ଗାଙ୍ଗୁଆ କଥା ଭୁଲିଗଲା ସେ।
କର କୋକଟ ବରତ କୋକଟ ବରତ ପଥର ଏଇଟା ସେଟା ତାର କଲମ ଦାନ କାମ
ସେ
ସେଠି ଇଏ କିଛି
ଆଉ ଦେଇ କଣ ଖବର କଣ?
ବାସନ ପଡ଼ିଗଲା ମୋର ଖାତା କଲମ କର ରଙ୍ଗ ଗୋଲର କଣ ପଡ଼ିଲା ଆଗ କାଳ।
ଦଳି। ହଁ, ସେ ଗୋଲର କଣ?
ମୁଁ ଏବେ ଆଗ କାଳ ଲୋକ। ଆଉ ତମେ କଣ ଆମେ ମାରିଦେଲୁ
ହଁ, ଆଉ ବଞ୍ଚିକି କଥା, ଆମ ଖାଇବା ସବୁ ଖାଇ ଦଉଥିଲା।
ତୀର ମୁଁ ମାରିବାକୁ ଆଇଛି। ହଁ,
ମୁଁ ସେ ଆମେ ସେନେ ମାରିଦେଲୁ ବିଷ ଦେଇକି ତାକୁ।
ମୋ ନାତୁଣୀ, ମୋ ନାତିକି ତମେ ପିନ୍ଧେଇ ଦଉଛ। ମୋ ସୁନା ମଣିଆ, ମୋ କେଶ ବାହାରୁଛି ସାରା କେଶ କେଶ
ବାବୁ, ବାବୁ ପଳେଇ ଲେଖିବାକୁ କହିବେ।
ନା ଜଡ଼ିତ ମୁଁ ବାଦ
ପଳେଇ
ଏଇ ବାବାଟା ଆଜି ଦେଖିଛ।
କଣ
ପଳେଇ। ତତେ କହିଥାନ୍ତେ ଦେଖିବାକୁ, ସେ ପାଗେଳି ଜାଣିଛୁ ତ।
କଣ ଲେଖିବାକୁ କହୁଛନ୍ତି?
ତତେ ଏଇନା ନେଇ ପଳେଇଥାନ୍ତେ ଶୁଭ, ତତେ ଏଇନା ନେଇ ପଳେଇବେ ଲୋ।
ହେ, କାହିଁକି କଣ ଲେଖିବାକୁ କହୁଛନ୍ତି?
ଆଇଛନ୍ତି ସିଏ କ'ଣ ଇଆଡ଼ୁ ସିଆଡ଼ୁ, ତାଙ୍କ ମୁଣ୍ଡ କିଛି କାମ କରୁନି, ସେଥିପାଇଁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଲେଖ
ସିଏ ଆମର ପାଇଁ।
ସେ ବୁଲୁଥିଲେ, ଘରକୁ ପଳେଇ ଯାଇଛନ୍ତି, ଶୋଷ କଲା, ପାଣି ପିଇବା ପାଇଁ।
ବାହାରକୁ ଯାଅନା, ତୁ ଲେଖିବାକୁ କହିଲା କଣ?
ଗୀତା ପାଗେଳି ଆଇଛନ୍ତି, ସେଇଆକୁ ଦେଖି ଡରିକି ଛାନିଆ।
ଆରେ ପଥର କଣ କହୁଛନ୍ତି? ପଥର କଣ କହୁଛନ୍ତି? ପଥର
ଆରେ ଚାଲ ଚାଲ, ଶୋଇପଡ଼ ଶୋଇପଡ଼, ନେଇଯିବେ ଏଇନା ତମକୁ ସବୁ।
ମାନେ ପଥର କଣ? ପଥର କଣ କହୁଛନ୍ତି?
ହେ, ସେ କ'ଣ ତାଙ୍କର ରଖିଛନ୍ତି ସବୁ ଆଉ। ଯା ନା ଯା। ପିଲାମାନେ ଶୋଇପଡ଼ିଲେ ଆଉ ମୁଁ ଆସିଥିଲି ଆମ୍ବ ଶୁଖେଇବାକୁ, ଆଉ ଲୁଗାପଟା ଗୁଡ଼ା ଶୁଖି ଯାଇଥିଲା, ନେଇ ଆସିଲି। ତାକୁ ଭାଙ୍ଗିଦେବା। ତାପରେ ବ୍ଲାଉଜ ଅଧା ଅଛି ଗୋଟେ, ସିଲେଇ କରିଦେବି। ତାପରେ ବୋଉ ଘରେ ଆମେ କେହି ଖାଇନୁ। ଏବେ ଟାଇମ୍ ହେଉଛି 1। ବୋଉ ଘରେ ଉଠିଲେ ଆମେ ଖାଇବୁ। ଚାଲନ୍ତୁ ଏବେ ଦେଖିବା। ଅଧା ଗୋଟେ ସିଲେଇ କଲା, ରାତିରେ ବ୍ଲାଉଜ କରିଥିଲି, ଅଧା ହେଇଛି।
ଆଉ କେଦାର ଫାଷ୍ଟ ଆସିଲା, କେଦାର ହେଲା।
ଭାଇ ବାବା ନା ଗଲେ ନା ତମ
ହଁ, ଆଉ ବାସନ୍ତୀ, ଶାନ୍ତି, ପ୍ରେମ, ସୁଖ। କଣ ମୋ ପାଖକୁ ମୁଁ ଯୋଉଟା ଭଲ ଥିବ ନେବି।
ଆଉ
ଭଲ ମୁଁ ଜାଣିଛି ଗୋଟେ ବଡ ବାଛନି ସବୁ ପିଲା।
ସେ ଗୋଟେ ଛୋଟ ପିଲାଟା ଖରାବେଳେ ନ ଶୋଇକି ସେଇ କାମ କରୁଛି ଆସିକି। ସେଇଠି ଭକ୍ତିକି ଟିକେ ସମ୍ମାନ ଦିଅ, ଏତେ ଭକ୍ତିର ସହ ଆଇଲେ ଟିକେ ଦେଖିବା।
ନେ ଏଇଟା ନେ, ଏଇଟା ନେ, ଏଇଟା ନେ, ବଡ ବଡ ଏଇଟା ନେ।
ନାଇଁ, ବଡ଼ ବଡ଼ ମୋର ଦରକାର ନାହିଁ, ମୁଁ ଟିକେ ଖାଇବି। କାଇଁ ଲୋଭ କାଇଁ କରିବି କହିଲୁ କହିବା।
ମାମାକୁ ବଡ଼ ଦେଲା ଠିକ, ମତେ ନେବ ବଡ଼ ଦେଖିଦବ।
ବୋଉ, ମୁଁ କେତେ କଷ୍ଟ କରି ଜନ୍ମ କରିଛି।
ମୁଁ କେତେ କଷ୍ଟ କରି ବାଡ଼ଉଛି ସେ କଥାଟା କହୁନ।
ପିଲାମାନେ ଶୋଇଲେ ଆଉ ମୁଁ ଖରାବେଳେ ବ୍ଲାଉଜ୍ ସିଲେଇ କଲି। ଆଉ ସତ୍ୟମ ଉଠିଗଲାଣି, ତାର ପଇଡ଼ ବାଡ଼େଇ ଖାଉଛି। ଆଉ ଏଠି ସିଲିଙ୍ଗ କାମରେ ଲଗେଇଛି। ମୋର ଏଠି ସବୁ ଖରାବେଳର କପଡ଼ା ସବୁ ଭଙ୍ଗା ହେଇକି ଥୁଆ ହେଇଛି, ଯାଉ ସବୁ ରଖିଦେବି।
ବୋଉ ନ ଖାଆନ୍ତୁ, ପଳେଇବା ଭୈୟା। ହଁ, ତୁ ଖାଇଦେ।
ଭଲ ଲାଗୁନି।
ଅନେଇ ଭୈୟା। ମୁଁ ଆସିଲି, ମୁଁ ଶୋଇକି ଉଠିଲି, ଖାଇବାକୁ ଆସିଲି। ଶୋଇପଡ଼ିଥିଲୁ? ପାଗେଳି ଦେଖି ଶୋଇପଡ଼ିଥିଲୁ? ଜିତା ପାଗେଳି ଦେଖି ଶୋଇପଡ଼ିଥିଲୁ ତ? ମୁଁ କୁନି ପୁଅଟେ ଲାକ୍ଟୋଜିନି ଖାଉଛି। ତୁ କୁନି ପୁଅଟା ନା? ତୁ କୁନିଟା ନା? ତୁ ଏଇଖା ଖାଇକି ଯିବୁ ଦାଣ୍ଡରେ ଖେଳିବାକୁ। ଆଉ ମୋବାଇଲ ଦେଖିବୁ? ଗିଗି ପିଲା କହିବେ ତମ ବୁଢ଼ା ହେଲେଣି ଛତୁଆ ଖାଉଛୁ ଖାଲି। ନାଇଁ, ତୁ ବୁଢ଼ା ହେଲୁଣି, ଛତୁଆ ଖାଉଛୁ।
ମୁଁ ବୁଢୀ ହେଇଛି।
ବୁଢ଼ୀ ହେଇଯାଇଛୁ। ଜିତା ପାଗଳି ଆଇଥିଲା, କହିଲା ତମ ଶୁଭମ। ମୁଁ କହିଲି ଶୁଭମ ଶୋଇଲାଣି। ନା ନା, ଆଉ ସେ ଖାଇଥିଲା ମୋତେ ଦେଖିବାକୁ, ମିଛ କହୁଛ, ସେ ଶୋଇନି, ଏମିତି କହିଲା ଜିତା ପାଗଳି, ଜାଣିଛୁ ନା? ତୁ ପିଇଦେ, ନନା ଜେଜେଙ୍କୁ ଯାଇ କହିଦେବୁ ହେଲା। କହିବୁ ନନା ଆଉ ଜିତା ପାଗଳି ଆସିକି ଆମ ଘରେ ଆସି କହିଥିଲା ଓ ଆମ ଘରେ ଗୀତ ବୋଲୁଥିଲା, ମୁଁ ଡରିକି ଯାଇକି ଶୋଇପଇଲି। ନନା ଜେଜେଙ୍କୁ କହିଦେବୁ ହେଲା। ଏଇ ଶୁଣୁ ନନା, ଏଇ ଶୁଣୁ, ନନା ଜେଜେଙ୍କୁ କହିଦେବୁ, ଜିତା ପାଗଳି ଗୀତ ବୋଲିଲା, ମୁଁ ଡରିଗଲି, ମୋ ମାମା ମୋତେ ନେଇକି ଚୁପକିନା ଶୋଇ ପକେଇଲା ହେଲା।
ଯେତିକି ଇଚ୍ଛା ହବ ସେତିକି ଖାଇବ।
ସବୁ ଖାଇଦେ, ସବୁ ଖାଇଦେ, ହେ ସବୁ ଖାଇଦେ, ସବୁ ଖାଇକି ଟ୍ରେ ଥୋଇଦେ ଯୋଉ ବେସିନ୍ ପାଖରେ ଥୋଇଦେ, ମୁଁ ଗଲେ ଧୋଇବି। ବାଇଆ, ଜାଣିଛୁ ନା, ନନା ଜେଜେ ନୁହଁ ଏଇ ନେଇ ଜିତା ପାଗଳି ଯାଇଥିଲା ତାଙ୍କ ଘରକୁ ହେଲା। ହଁ, ୟା ମା କହିଲେ ଏ ଜିତା, ତୁ ଯା ପଳା, ଆମ ଶୁଭମ ନାହିଁ। ନା ହଁ, ଶୁଭମ ଏଇଠା ଆସିବ ଶୋଇକି ଉଠିକି, ବୁଝିଲୁ ନା? ୟା ମା ଏକାଥରେ ଡରିକି ଛାନିଆ ଗଲେ, ଲୋ ବୋଉଲୋ, ସତରେ ନା କ'ଣ ଆସିବ, ବୁଝିଲୁ? ପାଣି ଟିକେ ଭଲ ପାଣି ଟିକେ ମୁହଁ ଧୋଇଦେ। ଯାଉଛି ଖେଳିବାକୁ।
ମୁଁ ଖେଳିବିନି।
ଆଉ
ମୁଁ
ବାପା ଭାଇ ଖେଳିବାକୁ ଯିବ, ବୋଉ ସାଙ୍ଗେ ଯା, ଚପଲ ମାଡ଼ିକି ବୋଉ ସାଙ୍ଗେ ଯା। ଗୋଟେ ଜିତା ପାଗଳି କୋଉଠି ଦେଖେଇଦବ ତାକୁ। ହେଇ ଦେଖ ଦେଖ ର, ହେଇ ଦେ।
ମୁଁ ଟିକେ ଚଲେଇବି।
ହଁ, ଚଲା ଚଲା, ଚଲଉନୁ। ବାବୁ ଦେଖ, ବାବୁନ ଭାଇ କେମିତି ଗଳି ପଡୁଛି।
କେତେ ଜିନିଷ ଖାଇଦେଇ ଆଇଲି, ତୁ କାହିଁ ଗଲୁନି? ଗଲୁନି କାହିଁ?
ତ ଛାଡ଼, ସେ ଚଲେଇବେ, ରହା।
ନା, ତୁ ଚଲା। ନା, ତୁ ଏପଟେ ପଳା। ମୁଁ ପଛରେ।
ଏଇ ନାଇଁ, ପଡ଼ିଯିବେ ସେ ହାମୁଡ଼େଇକି।
ଦିଟାରେ ନଉନୁ, ଗୋଟା ଗୋଟା ଖାଉନୁ।
ଚାମଚ ଦେଲାନି ଗୋଟା। ହେଇ, କ'ଣ ସକାଳୁ ଉଠି କରୁଛୁ?
ସେ ଦିଟାରେ ଖାଇସାରିଲାଣି। ରୁହ। ଏଇଟା ବୋକା ବନେଇ ଏଥର ମାରେ।
ଥଣ୍ଡା ହେଇଯିବ।
ସେ ଖାଇବ କି? ସେ ଟିକେ ନା ଖାଇବ, ଆଉ ଖାଇବନି କିନ୍ତୁ।
ତୁ କାଇଁ ହାତ ପୁରଉଛୁ? ମୁଁ ବାଡ଼େଇକି ଆଇଲି ହାତ ବେଶୀ।
ରହୁନୁ, ସେ ବୋଉ ଥଣ୍ଡା କରି ଦଉଛନ୍ତି, ଇଏ ତ ଖାଲି।
ମୁଁ କାଲି ଖାଇନି, ଚନ୍ଦୁ ସାଙ୍ଗେ ଦିଟା ଖାଇଛି।
ଭୋରୁ ଉଠିକି କହୁଛି, ମୋ ମାମା ମୋତେ ଜୋରେ ଭୋକ। ଆସିକି ଏଇଠି ବୋଉକୁ ହଗା ନଗା କରି ଦୋକାନ ନିଜେ ପଳେଇଲା।
ମୁଁ ଖାଇଛି ଚନ୍ଦୁ ଆଜି ଦାନ୍ତ ଘଷିନି।
ନେ ଥର ନେଇକି ଯା।
ତୁ ଚାଲ, ତୁ ଚାଲ, ତୁ ଚାଲ, ତୋର ଡେରି ହେଲାଣି।
ଖାଇବି।
ନେ ନେ, ତୋ ଟିଫିନ୍ ନେଇକି ଯା।
ମତେ ଗୋଟେ ଏଟା ଇଏ ଦିଅ ଜରି।
ସାର୍ଟ ପ୍ୟାଣ୍ଟ ପିନ୍ଧୁନୁ।
ମତେ ପଲିଥିନ୍
ପଲିଥିନ୍ କ'ଣ ହବ?
ନା, ଗୋଟେ ପଲିଥିନ୍ ଦିଅ।
ପଲିଥିନ୍ କଣ କରିବୁ? ଏ ବଇଛି କୋଉଠୁ?
ସରିଗଲା? ହଁ, ବ୍ୟାଗ୍ କାନ୍ଧରେ ଗଲା।
ମାନିବ।
ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ଆଉ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୋର ଠାକୁର ପୂଜା ସରିଗଲାଣି। ଆମର ଯେଉଁ ପଥର ମାଡ଼ ହେଇକି ଫୁଲ ଗଛର ଡାଳପତ୍ର ସବୁ ଛିଣ୍ଡି ଯାଇଛି, ସେଥିପାଇଁ ଅଳ୍ପ ଅଳ୍ପ ଫୁଲ, ଗୋଟେ ଗୋଟେ ଫୁଲ ଦିଆହେଇଛି। ଆମର ପୂଜାପୂଜି ସରିଗଲାଣି, ଯାଉଛି ଏବେ ଚଉଁରା ପାଖକୁ ଯିବି। ଆଉ ସତ୍ୟମ ତ ସ୍କୁଲ ପଳେଇଛି, ଶୁଭମ ବି ଦାଦାଙ୍କ ଘରକୁ ପଳେଇଛି। ଆଉ ତାଙ୍କର ବି ଡ୍ୟୁଟି 11ଟା ବେଳେ ଅଛି। ବେଶୀ କିଛି ଏଇକା ଯେ ସକାଳର ଆଜି କିଛି ଝାମେଲା ନାହିଁ। ଆଉ ଠାକୁର ପୂଜା ସାରିଲେ ଆଉ ତାପରେ ରୋଷେଇବାସ ଆରମ୍ଭ ହେବ। ଆଉ ସକାଳର ଜଳଖିଆ ତ ଚକୁଳି ହେବ ବୋଧେ। ଏବେ ଚାଲନ୍ତୁ ଯିବା ଏବେ ତଳକୁ। ବଢ଼ିଆ ଲାଗୁଛି, ମୋତେ ଟିକେ ବୋଲୁ ପିନା, ଆଉ ଟିକେ ଦେ, ମୁଁ ରଖିଦେ, ଦେ, ମୁଁ ରଖିଦିଏ, ଆଉ ଟିକେ ଦେ, ଦେ ଦେ ନା,
ଗୋଟେ ଖାଇକି ରଖିବୁ, ସେ ରଖିବ ଗୋଟେ କଥା କହିଲ।
କାଇଁ ଲାଗିବ?
ଆଉ ଟିକେ ଗରମ ଗରମ ହେଇଗଲେ ପିଇବୁ, ଥଣ୍ଡା ଅଧିକ।
ନାଇଁ, ତୁ ପିଇଦେ। ନାଇଁ, ମୁଁ ପିଏ।
ଦବୁ ବୋଉକୁ ଦଉନୁ।
ନା।
ଆମର ଆଜି 10ଟାରୁ 12ଟା ପର୍ଯ୍ୟନ୍ତ ପୁରା ବର୍ଷା ଜୋର ଲାଗି ରହିଲା ଆଉ ଲାଇନ୍ ନଥିଲା। ଆଉ ଏବେ 2ଟା ବାଜିବାକୁ 5 ମିନିଟ୍ ଅଛି। ଆମେ ଆସିଲୁ ଏବେ ଖାଇବାକୁ। ଆମର ଆଜି ଭାତ, ଡାଲି, ସୋୟାବିନ୍ ଆଳୁ କଷା, କାକୁଡ଼ି, ପିଆଜ, ବିଲାତି ଏମିତି ସବୁ ହେଇଛି ଖାଇବା। କ'ଣ ଆଇଛୁ ପଛରେ ପୋଛା ପୋଛି ଖାଇବୁ, ବାସନ ଚଟାଚଟି କରି ଚାଟିକି ଯିବୁ। ଆଉ ଏଇ ଗୋଟିଏ ଚାପୁଡ଼ା, ଗୋଟିଏ ଚାପୁଡ଼ା, ବେଶୀ ନୁହଁ।
ନା, ମତେ ଦେଖଉଛି।
ଏଟା ନଥିଲେ ହେଲା ଏଟା। ବୋଉ, ଆଜି ଶୋଇବାକୁ ଇଚ୍ଛା ହଉନି।
ନା, ଗଛ ସେପଟ ବାରି ଫାଳ ହାଣିକି ଖଡ଼ା ପକେଇ ଦଉ, ଖଡ଼ା ପକେଇ ଦଉ, କୋଶିଳା ପତ୍ର।
ମାନେ ଖଡ଼ା କଣ?
ପାଣି ଦେଲୁ ପିଏ। ରାଗ ରାଗ ଦେବେ।
ପଛରେ ବେଳା ବେଳି ଶୋଇପଡ଼େ, ବିଦା ନେଇକି ଯିବା ଇଏ କରିବା।
ହଁ, ହାଣିକି ହାଣି
ହଁ,
ରାନ୍ଧି ଦେଇକି ଯୋଉ ଖଡ଼ା ମଝିଆ ନଥିଲେ ସେଇଆ ପକେଇବା, ନହେଲେ ପିସା
ହାଣିକି।
ନେଉଟିଆ।
ନେଉଟିଆ ମଝିଆ।
ଆଜି ବୋଉର ତୋର ଚାଷ କରିବ ହେଲା।
ହଁ, ନେଉଟିଆ ପକେଇବା
ଓଡ଼ିଶା,
ଶୋଇବାକୁ ଇଚ୍ଛା ହଉନି।
ଖରା ଦିନ।
ଏଇ ଓଡ଼ିଶା ଏକ କି ରାଜ୍ୟ? କୃଷି ପ୍ରଧାନ ରାଜ୍ୟ ହେଲା। ହାଣିକି ଖଡ଼ା, କୋଶିଳା, ଧଣିଆ ପତ୍ର, ଆଉ କ'ଣ ନେଉଟିଆ, ଆଉ ଗୋଟା ବୋଉ କ'ଣ ପାଳଙ୍ଗ, ପାଳଙ୍ଗ ପକେଇଦବ।
ପାଳଙ୍ଗ ଖରା ଦିନ ପଡ଼େ, ଅଷାଢ଼ ମାସରେ ପଡ଼େ।
ବୋଉ।
ନେଉଟିଆ ଖରା ଦିନ। ଖଡ଼ା
ଏଗୁଡ଼ା ମାନେ ମିଠା ଲାଗୁନି, ମିଠା ଲାଗୁଛି ନା?
ସାର ଦିଆହେଲେ ସେ କେମିତି ବଢ଼ିଗଲେ ବିକିଦେବେ ଆଉ।
ହଁ। ଶୋଇଲାଣି। ସତ୍ୟମ ବେଳାବେଳି ଖାଇଥିଲା, ହେଲେ ଶୋଇନଥିଲା। ବୋଉ ଗଲେ ଶୋଇବାକୁ ଆଉ ମୁଁ ଗଲି ବାସନ ଧୋଇବାକୁ। ଆଉ ବାସନ ଧୋଇକି ଆସିକି ଆଜିର କପଡ଼ା ପତ୍ର ରଖିଲି। ପୁଣି ବର୍ଷା ଆସିଲାଣି ଆଉ ଶୁଭମ ତ ଦାଦାଙ୍କ ଘରେ ଶୋଇଛି। ବର୍ଷା ତ ହେଲାଣି, ଲାଇନ୍ ତ ଏଇଖା ପଳେଇବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ।